ମରଣଯନ୍ତା ପାଲଟିଛି ଛତ୍ରପୁର ବାଇପାସ ରାସ୍ତା। ଗତ 2 ଦିନ ତଳେ ଛତ୍ରପୁର ବାଇପାସରେ ଥିବା ଜାତୀୟ ରାଜପଥ କଲେଜ ଛକ ନିକଟରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ସେହିପରି ଗଞ୍ଜାମ ଜିଲ୍ଲା ଜାତୀୟ ରାଜପଥ ଡିଆରଡିଏ ଛକ ନିକଟରେ ଗୁରୁବାର ଦିନ ସଡ଼କ ଦୁର୍ଘଟଣା ଘଟି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳର ଜେ ସ୍ୱାତୀ। ଛତ୍ରପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଗାଡ଼ି ଲାଇସେନ୍ସ ପାଇଁ ବାପା ଓ ଝିଅ ସ୍କୁଟିରେ ଆସିଥିଲେ। ବାପା ଓ ଝିଅ ଘରକୁ ଫେରୁଥିବା ବେଳେ ରାଜପଥରେ ଟ୍ରକ୍ ସହ ଦୁର୍ଘଟଣା ଘଟି ବାପାଙ୍କ ଆଖି ସାମ୍ନାରେ ଚାଲିଗଲା ଝିଅର ଜୀବନ। ଛତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରିବା ସହ ଚାଳକଙ୍କୁ ଅଟକ ରଖିଛି। ଗୁରୁବାର ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିବା ପରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ଜିଲ୍ଲାପାଳ ଭି କୀର୍ତ୍ତିଭାସାନ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ଅଦ୍ୟାବଧି ଜାରି ରଖିଛନ୍ତି। ବିଡ଼ମ୍ବନାର ବିଷୟ ଏହାକି ଯେ ଜାତୀୟ ରାଜପଥ NH 16 Ganjam ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରକୁ ସଂଯୋଗ ସ୍ଥଳ କଲେଜ ଛକ ଏବଂ ଡିଆରଡିଏ ଛକରେ ବର୍ଷକରେ 12 ମାସ ବା ଆଜିକାଲି ନିୟମିତ ପ୍ରତି 2 ଦିନକୁ ଥରେ ଗୋଟିଏ ଦୁଇଟି ଜାତୀୟ ରାଜପଥ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିବାରେ ଲାଗିଛି। ଜାତୀୟ ରାଜପଥ ବିଭାଗର ବିଭିନ୍ନ ସମସ୍ୟାର ସରଳ ସମାଧାନ କରିବାରେ ଅବହେଳା ଯୋଗୁଁ ଦୁର୍ଘଟଣା ଘଟୁଛି। ଏହି ଦୁର୍ଘଟଣାକୁ ଏଡ଼ାଇ ଦିଆଯିବା ନିମନ୍ତେ ପ୍ରଶାସନ ଟାଣୁଆ ପଦକ୍ଷେପ ଗ୍ରହଣ କରିବାର ଅବହେଳା ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ 5 ବର୍ଷ ହେଲା ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ହୋଇପାରୁନାହିଁ। ଟେଣ୍ଡର ହୋଇଯାଇଛି, ଡିପିଆର୍ ପ୍ରସ୍ତୁତ ହୋଇଯାଇଛି, କିନ୍ତୁ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରୁନାହିଁ। ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ତାହାର କଳନା ନାହିଁ କି କାର୍ଯ୍ୟାନୁଷ୍ଠାନ ନାହିଁ। ଆଜକୁ ଦୀର୍ଘ 40 ବର୍ଷ ହେଲା ଏହି ସମସ୍ୟା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।